ଜୟ ଜଗନ୍ନାଥ। ମୁଁ ବେଲାରାଣୀ ପାଟ୍ଟଶାଳୀ, ରିମେଡ଼ି ସୌରାକୁଲର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ଆପଣଙ୍କୁ ମୁଁ କହିବି, ପହିଲି ରଜ ବୁଧବାର ପଡ଼ୁଛି। ଏହି ବୁଧବାର ଦିନ ଅତି ସୁନ୍ଦର ଦୁଇଟି ପ୍ରତିକାର କହିବି। ଆପଣ ଯେକୌଣସି ଗୋଟେ ଇଚ୍ଛା ପୂରଣ କରିବା ପାଇଁ ଗୋଟେ ପ୍ରତିକାର କରିପାରିବେ। ନିଶ୍ଚିତ ଭାବରେ ସେହି ପ୍ରତିକାରକୁ ଯଦି ଶ୍ରଦ୍ଧା ବିଶ୍ୱାସ ସହିତ ପଜିଟିଭ୍ ଚିନ୍ତାଧାରା ସହ ଆପଣ ଫଲୋ ଅପ୍ କରିବେ, ଆପଣଙ୍କର ଯେକୌଣସି ଗୋଟେ ଇଚ୍ଛା, ଯେକୌଣସି ଗୋଟେ ମାନସିକ ଯାହାକି ମନରେ ବହୁତ ଦିନ ଧରି ରହିଛି, ତାହା ପୂରଣ ହେବ ବୋଲି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏବଂ ଶୁଭକାମନା। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ମୋତେ ବହୁତ ମିଳିଛି। ଆପଣଙ୍କ ସହଯୋଗ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏହାଛଡ଼ା ଆପଣମାନେ ମଧ୍ୟ କହିବେ କାହା ଘରେ ଝିଅମାନେ ଅଛନ୍ତି, କାଲି କେଉଁମାନେ ରଜ ପାଳନ କରୁଛନ୍ତି, ଝିଅମାନଙ୍କ ପାଇଁ ନୂଆ ଡ୍ରେସ୍ କିଣାକିଣି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ତ ଏହାଛଡ଼ା ଯାହାଦ୍ୱାରା କି ଆପଣମାନେ ହେଉଛନ୍ତି ୟୁଟ୍ୟୁବରେ ମୋର ପରିବାର ଭଳି। ଆପଣ ଯଦି ଝିଅମାନଙ୍କ ଖୁସି ପାଇଁ କାଲି ବହୁତ କିଛି କରିଛନ୍ତି, ମୁଁ ଶୁଣିଲେ ମଧ୍ୟ ମୋତେ ଖୁସି ଲାଗିବ। ଏବଂ ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ଆପଣ ମୋ ସାଙ୍ଗରେ କଥା ହେଇକି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯେଉଁ ଭିଡ଼ିଓର ଟାଇଟେଲ୍ ଯେଉଁଠି ଲେଖା ହେଇଛି, ଟାଇଟେଲ୍ ତଳେ ଡିସ୍କ୍ରିପସନ୍ ଅଛି। ଡିସ୍କ୍ରିପସନ୍କୁ ଛୁଇଁଲେ ଆପଣଙ୍କର ଅଫିସର ଫୋନ୍ ନମ୍ବର ଆସିବ। ଫୋନ୍ ନମ୍ବରରେ ଆପଣ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନମ୍ବର ନେଇପାରିବେ। ଆପଣ ଡାଇରେକ୍ଟ ମୋ ସାଙ୍ଗେ କଥା ହେଇପାରିବେନି, ସେଇଟା ଅଫିସର ନମ୍ବର। ଅଫିସକୁ କଲ୍ କରିକି ଆପଣ ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ କୌଣସି ସମସ୍ୟାର ସମାଧାନ ପାଇଁ ମୋ ସାଙ୍ଗରେ କଥା ହେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ପ୍ରଥମ କଥା, ପହିଲି ରଜ ଖୁବ୍ ଧୁମଧାମରେ ପାଳନ୍ତୁ। ଆପଣମାନଙ୍କୁ ପୂର୍ବରୁ ବା ଆପଣଙ୍କୁ ପ୍ରଥମେ ମୁଁ ପହିଲି ରଜର ହାପି ରଜ ଜଣାଉଛି। କିନ୍ତୁ ଆପଣମାନେ ଯେଉଁ ପାଳନ କରିବେ, ବହୁତ ଖୁସିରେ ରୁହନ୍ତୁ, କଳି ଝଗଡ଼ା ପରିବେଶ ସୃଷ୍ଟି କରନ୍ତୁନି, ସମସ୍ତଙ୍କ ସହିତ ଭାଇଚାରା ରଖନ୍ତୁ। ଖାସ୍ କରି ଝିଅମାନଙ୍କୁ ହୃଦୟ ସହକାରେ ବହୁତ ଲଭ୍ ଆଉ କେୟାର କରନ୍ତୁ। ଯେଉଁ ବାପା ମାଆଙ୍କର ଝିଅ ଅଛି, ସେମାନଙ୍କୁ ବହୁତ ବହୁତ ଶୁଭକାମନା। ଏବେ ଆମେ ରିମେଡ଼ି କହିବା, ଯେହେତୁ ବୁଧବାର ରହିଛି, ଆପଣ ଗୋଟେ ଉପାୟ କରିପାରିବେ, 5-5-5 ଟେକ୍ନିକ୍। ଅର୍ଥାତ୍ ଆପଣ ଦିନ ସାରା ଗୋଟେ କାମ କରିବେ, ଯେକୌଣସି ଗୋଟେ ଇଚ୍ଛାକୁ ଆପଣ ମାନିନେବେ। ଆପଣଙ୍କର ଜୀବନରେ ବର୍ତ୍ତମାନ ମନେକର ଆପଣ ଦୁଇଟି ତିନୋଟି ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା? ଗୋଟେ ଇଚ୍ଛା ଆପଣ ଧରିନେବେ। ଧରିକି କ'ଣ କରିବେ? ଗ୍ରୀନ୍ ପେନ୍ ଆପଣଙ୍କର ଦରକାର ବା ସବୁଜ ରଙ୍ଗ କାଳି ଚାଲୁଥିବା ପେନ୍। ଆପଣ ଗ୍ରୀନ୍ ପେନ୍ ଆଣିବେ, ଗୋଟେ ପ୍ଲେନ୍ ପେପର୍ ନେବେ ବା ଖାତା ବି ଆପଣ ନେଇପାରନ୍ତି, ଆପଣଙ୍କର ଇଚ୍ଛା। ଆପଣ କ'ଣ କରିବେ? କାଲିର ଦିନରେ ପ୍ରଥମେ ସକାଳେ ଲେଖିବେ ଆପଣଙ୍କର ଇଚ୍ଛାକୁ 5 ଥର। ତାପରେ ଆପଣ ଦ୍ୱିପହର ହେବା ପୂର୍ବରୁ, ଯେମିତିକି ବି ଆମର ଦ୍ୱିପହର 1ରୁ 12ଟାରୁ ନେଇକି 2ଟା ପର୍ଯ୍ୟନ୍ତ ରହୁଛି, ଆପଣ ତା ଭିତରେ ସେଇ 12ଟାରୁ 1 ଭିତରେ ଆଉ ଥରେ ଆପଣଙ୍କର ଇଚ୍ଛା 5 ଥର ସେଇ ଇଚ୍ଛାକୁ ଦୋହରାଇବେ, ଲେଖିବେ। ତାପରେ ଆପଣଙ୍କର ଯେମିତିକି ସନ୍ଧ୍ୟା ଦେବା ସମୟରେ, ସନ୍ଧ୍ୟା ସମୟ ଯାହାକୁ କୁହନ୍ତି, ସେହି ସମୟରେ 5 ଥର ଲେଖନ୍ତୁ। ତାପରେ ଆପଣ ରାତିରେ, ଯେମିତିକି ରାତି 9ଟାରୁ 10ଟା ଭିତରେ ଆପଣ ଆଉ ଥରେ ଲେଖନ୍ତୁ। ଏବଂ ରାତିରେ ଶୋଇବାକୁ ଯିବା ପୂର୍ବରୁ ଲାଷ୍ଟ ସମୟ ଆପଣଙ୍କର ଯେତେବେଳେ ହେଉଛି, ବେଡ଼୍ ଉପରେ ବସିକି ମଧ୍ୟ ଆପଣ ଆଉ ଥରେ ଲେଖିପାରିବେ ବା ଯେଉଁଠି ଲେଖୁଛନ୍ତି ଲେଖିକି ଆପଣ ଶେଯକୁ ଯାଆନ୍ତୁ। ଯେଉଁ ଲେଖୁଛନ୍ତି ଆପଣଙ୍କର ଗୋଟିଏ ଇଚ୍ଛାକୁ, ପ୍ରଥମେ ପେନ୍କୁ ଧରନ୍ତୁ, ପେପରକୁ ଚାହିଁକି ଗୋଟେ ଜିନିଷ ମ୍ୟାନିଫେଷ୍ଟ କରନ୍ତୁ ଯେ ନିଶ୍ଚିନ୍ତ ଭାବରେ ଏଇ ଇଚ୍ଛା ମୋର ପୂରଣ ହେଇସାରିଛି, ନିଶ୍ଚିନ୍ତ ଭାବରେ ଏଇ ମାନସିକ ମୋର ପୂରଣ ହେଇଛି, ନିଶ୍ଚିନ୍ତ ଭାବରେ ମୋତେ ଏଇ ଜିନିଷ ମିଳିଛି। କ'ଣ ଆପଣଙ୍କର ମାନସିକ ସେଇଟା ଆପଣ ଚିନ୍ତା କରନ୍ତୁ। ବିବାହ ପାଇଁ ହେଉ, ଲଭ୍ ପାଇଁ ହେଉ, ଗ୍ରୀନ୍ ପେନ୍ ଅଛି, ଟଙ୍କା ପାଇଁ ମଧ୍ୟ କରିପାରିବେ, ଚାକିରି ପାଇଁ, କ୍ୟାରିୟର ଡେଭଲପ୍ ପାଇଁ କରିପାରିବେ, ହେଲ୍ଥ ପାଇଁ କରିପାରିବେ, ଆପଣଙ୍କର ଭଲ ସମ୍ପର୍କ ପାଇଁ କରିପାରିବେ। କାହିଁକିନା ଗ୍ରୀନ୍ ଜିନିଷ ଜାଣିଥିବେ ଜୀବନର ପ୍ରତୀକ। ସବୁଜିମାରୁ ହିଁ ଆମକୁ ଅକ୍ସିଜେନ୍ ମିଳୁଛି, ସବୁଜିମାରୁ ହିଁ ଆମକୁ ଖାଦ୍ୟ ମିଳୁଛି, ସବୁଜିମା ହିଁ ଆମ ଦେହରେ ପଜିଟିଭ୍ ଉର୍ଜା ବହନ କରୁଛି। ତ ଆପଣ ଗ୍ରୀନ୍ ପେନ୍ରେ ଏଇଭଳି 5-5 ଟେକ୍ନିକ୍, 5-5-5 ଟେକ୍ନିକ୍ ଆପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ଇଚ୍ଛା ପୂରଣ ହେବ। ବୁଧବାର ଆରମ୍ଭ କରିକି ଆପଣ ଗୋଟେ ଦିନ କରିକି ବି ଖାତାଟିକୁ ରଖିକି ବା ପେପରଟିକୁ ରଖିକି ଭୁଲି ଯାଆନ୍ତୁ ଆପଣ କ'ଣ ମାନସିକ କରିଛନ୍ତି, କ'ଣ ଇଚ୍ଛା। ଯେବେ ଆପଣଙ୍କର ଇଚ୍ଛା ପୂରଣ ହେବ, କେଉଁଠି ତାକୁ ଲୁଚେଇ ରଖିଦିଅନ୍ତୁ। ଯେବେ ପୂରଣ ହେବ, ପେପରକୁ ଆପଣ କର୍ପୂର ଖଣ୍ଡେ ଗୋଟେ ଗିନାରେ ଜଳେଇବେ, ମାନେ ଜଳେଇବେ, ସେଥିରେ ପେପରଟିକୁ ଦେଖେଇବେ। ଦେଖେଇକି ଜଳିଗଲା ପରେ ଉପରକୁ ଆକାଶକୁ ଚାହିଁ ଫୁଙ୍କି ଦେବେ ଏବଂ "Thank you, thank you, thank you" କହିବେ ଭଗବାନଙ୍କୁ। ନଚେତ୍ ଆପଣ କାଲି ଦିନ ସରିଲା ପରେ ବି ଆପଣ ପହରଦିନ ମଧ୍ୟ ସେ ପେପରଟିକୁ ସେମିତି କର୍ପୂରରେ ଜାଳିକି ଆକାଶକୁ ଉଡ଼େଇକି thank you ମଧ୍ୟ କରିପାରିବେ। ଆପଣ ଦେଖନ୍ତୁ, ଆପଣ କ'ଣ କରିବେ? ରଖିକି ମାନସିକ ପୂରଣ ହେବା ପରେ ଉଡ଼େଇବେ ନା ଆଗୁଆ ବି ଆପଣ କରିପାରିବେ? ମୋର ମାନସିକ 100% ପୂରଣ ହେଇସାରିଛି ଚିନ୍ତା କରିକି ଆପଣ ଗୁରୁବାର ଦିନ ତାକୁ ମାନେ ପୋଡ଼ିକି କର୍ପୂରରେ ଆପଣ ଉଡ଼େଇ ଦେଇପାରିବେ। ଏହା ଛଡ଼ା ଆପଣଙ୍କୁ ଆଉ ଗୋଟେ ସୁନ୍ଦର ପ୍ରତିକାର କହୁଛି। ଦେଖନ୍ତୁ, ଏଇସବୁ ପ୍ରତିକାରରେ 2-3 ଟଙ୍କା ଖର୍ଚ୍ଚ ଛଡ଼ା ଅଧିକା କେବେ ବି ମୁଁ ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଏ ନାହିଁ। ବହୁତ ଛୋଟ ଛୋଟ ସାତ୍ୱିକ ପ୍ରତିକାର ଆଉ ବହୁତ ମାତ୍ରାରେ ମାନସିକ ପୂରଣ କରିବାରେ ହେଲ୍ପ କରେ। ସାଧାରଣତଃ ଯଦି କେତେ ଜଣ କରୁଛନ୍ତି, ସମସ୍ତଙ୍କର କାମରେ ନ ଲାଗିଲେ ମଧ୍ୟ 100 ଜଣ ଯଦି ପ୍ରତିକାର କରିବେ, ନିଶ୍ଚିନ୍ତ ଭାବରେ ସେଥିରୁ 90 ଲୋକଙ୍କର ସକ୍ସେସ୍ ହେଉଛି। କାରଣ ନିଜର ଉର୍ଜା, ପୁଣି ଖରାପ ପରିସ୍ଥିତି, ଖରାପ ଗ୍ରହଦଶା ବି କାହାର ଥିବ, କାହାର କର୍ମ ବି ଠିକ୍ ନଥିବ। ଅର୍ଥାତ୍ ସବୁ ଭଲ ଜିନିଷ ଆପଣ ଚାହୁଁଥିବେ, କିନ୍ତୁ ବାପା ମାଆଙ୍କୁ ହଇରାଣ କରୁଥିବେ। ସବୁ ଭଲ ଜିନିଷ ନିଜ ପାଇଁ ମାଗୁଥିବେ, ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଉଥିବେ। ସବୁ ଭଲ ଜିନିଷ ନିଜେ ଆବଶ୍ୟକ କରୁଥିବେ, ନିଜ ଛୁଆଙ୍କୁ ସ୍ୱାର୍ଥପର ଭାବେ ବହୁତ ଭଲ ପାଉଥିବେ, କିନ୍ତୁ ଅନ୍ୟ କାହାର ଛୁଆଟିଏ ଥିଲେ ତାକୁ ଅବହେଳା କରି ଦେଖୁଥିବେ। ଯେମିତିକି ଏଇ ଛୋଟ ଛୋଟ ଉଦାହରଣ, ବହୁତ ଲୋକ ବହୁତ କିଛି କର୍ମ ଦୋଷ ମଧ୍ୟ ରହିଥାଏ, ଯାହାଦ୍ୱାରା ତାଙ୍କର ମାନସିକ ହଠାତ୍ ପୂରଣ ହୁଏ ନାହିଁ। କର୍ମଦୋଷ କଟିବା ପାଇଁ ସମୟ ଲାଗେ ବା ଖରାପ ପରିସ୍ଥିତି ଯୋଗୁଁ ତାଙ୍କୁ ଡେରି ହେଇଥାଏ। କିନ୍ତୁ ମାନସିକ ନିଶ୍ଚିନ୍ତ ଆପଣଙ୍କର କାମରେ ଲାଗିବ। ସମୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଭୁଲି ଯାଆନ୍ତୁ ଆପଣ କ'ଣ କରିଛନ୍ତି। ସେହି ସମୟରେ ନିଜର 100% ତାକତ ଲଗାନ୍ତୁ ଯେ ମୋର ମାନସିକ ପୂରଣ ହେଇଛି, ମୁଁ ମାନସିକ ସଫଳ ହେଇଛି, ମୋର ଏଇ କାର୍ଯ୍ୟ ହେଇସାରିଛି, ମୋ ପାଖରେ ଅଛି। ଆଖି ବୁଜିକି ଚିନ୍ତା କରନ୍ତୁ, ଆପଣଙ୍କ ସାଙ୍ଗରେ ସେଇ ଘଟଣା ସବୁ ଘଟିଛି, ଆପଣ ସେଥିରେ ସକ୍ସେସ୍ ହେଇଛନ୍ତି। ତାପରେ ଆପଣ ଭୁଲି ଯାଆନ୍ତୁ, ସମୟ ଅନୁସାରେ ନିଶ୍ଚିନ୍ତ ତାହା ସକ୍ସେସ୍ ହେଇଯିବ। ଆଉ ଗୋଟେ ଛୋଟ ଉପାୟ ହେଉଛି, ଯେହେତୁ ବୁଧବାର ରହିଛି, ପହିଲି ରଜ ରହିଛି ଏବଂ ଏକାଦଶୀ ମଧ୍ୟ ରହିଛି, ଆପଣ ଗୋଟେ କାମ କରିପାରିବେ। ଦୁଇଟି ଦୁବ ଘାସକୁ ଆପଣ ଯେଉଁଠି ଆପଣଙ୍କ ବାରିରେ ହେଉ, ଆପଣଙ୍କର ଫୁଲ କୁଣ୍ଡରେ ହେଉ, ଆପଣଙ୍କ ଦାଣ୍ଡ ଦୁଆରେ ହେଉ, ଯେଉଁଠି ବି ଦୁବ ଘାସ ରହିଛି, ଦୁଇଟି ଦୁବ ଘାସକୁ ଆପଣ ଧରିବେ। ଆପଣଙ୍କର ଯାହା ମାନସିକ ବହୁତ ମାତ୍ରାରେ ମାନେ ଡିପଲି ଚିନ୍ତା କରିବେ, ଆପଣଙ୍କ ଇଷ୍ଟ ଦେବତା ବା ଗୁରୁଙ୍କୁ ମନେ ପକାଇକି ସେଇ ଦୁବ ଘାସରେ ଆପଣ ଦୁଇଟି ଗଣ୍ଠି, ଯେମିତି ଫିଟି ନଯାଏ, ବଡ଼ ବଡ଼ ଦୁବ ଘାସ ଓପାଡ଼ିବେନି, ଦୁବ ଘାସ ସେମିତି ମାଟିରେ ପୋତା ହେଇକି ଥିବ। ବାସ୍, ଦୁଇଟି ଦୁବ ଘାସକୁ ଧରିକି ଦୁଇଟା ଦୁବ ଘାସରେ ଆପଣ ଗଣ୍ଠି ଦେବେ। ଦୁଇଟି ଗଣ୍ଠି, ତିନୋଟି ଗଣ୍ଠି, ଯେତିକିରେ ଗଣ୍ଠି ରହୁଛି ଆପଣଙ୍କ ମାନସିକ। ଜୋରରେ ଭିଡ଼ିବେନି, ହାଲକାରେ ଆପଣ ଗଣ୍ଠି ଦେବେ, ଗଣ୍ଠି ରହିବା ଭଳି। ଯାହା ମାନସିକ ଡିପଲି ଚିନ୍ତା କରି ଦୁବ ଘାସକୁ ଧରିକି ପ୍ରଭୁ ଗଣେଶଙ୍କୁ ମନେ ପକାନ୍ତୁ ବା ଆପଣଙ୍କର ଇଷ୍ଟ ଦେବତା ଯିଏ, ଆପଣଙ୍କର ଗୁରୁ ଯିଏ, ମନେ ପକାନ୍ତୁ ଏବଂ ନିଶ୍ଚିନ୍ତ ମୋର ଏଇ ଇଚ୍ଛା ପୂରଣ ହେଇଛି, ନିଶ୍ଚିନ୍ତ ମୋ ପାଖରେ ଏଇ ସକ୍ସେସ୍ ପହଞ୍ଚିଛି, ନିଶ୍ଚିନ୍ତ ଭାବରେ ଏତିକି ଦିନ ଭିତରେ ମୋର ଏଇ କାର୍ଯ୍ୟ ସକ୍ସେସ୍ ହେଇଛି। ଆପଣ ଗୋଟେ ଟାଇମ୍ ପିରିୟଡ଼ ମଧ୍ୟ ଦେଇପାରିବେ ପେନ୍ ବାଲା ଲେଖା ଉପାୟରେ ଏବଂ ଦୁବଘାସ ଉପାୟରେ। ଦର୍ଶକ ବନ୍ଧୁ, ଅର୍ଥ ନୁହେଁ ଯେ ଆପଣ 21 ଦିନ ସମୟ ଦେଇଛନ୍ତି, 21 ଦିନରେ କାମ ହେଇଯିବ। ଅର୍ଥ ନୁହେଁ ଯେ ଆପଣ 43 ଦିନ ସମୟ ଦେଇଛନ୍ତି, 43 ଦିନରେ କାମ ହେଇଯିବ। କିନ୍ତୁ ନିଶ୍ଚିନ୍ତ 2-3 ମାସରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। କାରଣ ଦେଖନ୍ତୁ, ମାନସିକ ଜଣ ଜଣଙ୍କର 21 ଦିନରେ ବି ହେଇଯିବ, ଜଣ ଜଣଙ୍କର 7 ଦିନରେ ବି ହେଇଯିବ, ଜଣ ଜଣଙ୍କର ଆଜି କରିଛନ୍ତି ଦୁବଘାସ ଉପାୟ, 3 ଦିନ ଭିତରେ ମଧ୍ୟ ସକ୍ସେସ୍ ତାଙ୍କୁ ମିଳିବ। ଜଣେ ଜଣେ 24 ଘଣ୍ଟା ଭିତରେ ମଧ୍ୟ, ତାଙ୍କ ଇଚ୍ଛାଟା ନିର୍ଭର କରୁଛି କେଉଁ ଭଳି ଇଚ୍ଛା ସେ ମନରେ ମାନୁଛନ୍ତି। ଜଣ ଜଣଙ୍କର 24 ଘଣ୍ଟା ଭିତରେ ମଧ୍ୟ ହେଉଛି। କିନ୍ତୁ ଯଦି ଆପଣଙ୍କର ହେଇନି, ଅଧୈର୍ଯ୍ୟ ହୁଅନ୍ତୁନି। ଆପଣ ଦୁବଘାସରେ ଗଣ୍ଠି ଦେଇଦିଅନ୍ତୁ ଏବଂ ତାକୁ ଖୋଲିବା ବି ଦରକାର ନାହିଁ। ଭୁଲି ଯାଆନ୍ତୁ ଆପଣ କ'ଣ କରିଛନ୍ତି। ଯେଉଁ ମାନସିକ କରିଛନ୍ତି, ବର୍ତ୍ତମାନ ଷ୍ଟ୍ରଙ୍ଗଲି ଚିନ୍ତା କରିବେ, ମୋର ଏଇ କାର୍ଯ୍ୟ ହେଇସାରିଛି, ମୋତେ ସକ୍ସେସ୍ ମିଳିସାରିଛି, ମୋ ପାଖରେ ଏହା ଅଛି। ଚିନ୍ତା କରି ଖୁସି ହେଇଯାଆନ୍ତୁ, ଏନର୍ଜେଟିକ୍ ହେଇଯାଆନ୍ତୁ, ଗଣ୍ଠି ଦେଇଦିଅନ୍ତୁ, ଦୁବ ଘାସକୁ ଭୁଲି ଯାଆନ୍ତୁ। ସେ ଦୁବ ଯୁଆଡ଼େ ଯାଉଛି ଯାଉ, ସମୟ ଅନୁସାରେ ଆପଣଙ୍କୁ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ ସେ ମାନସିକ। ତ ଦର୍ଶକ ବନ୍ଧୁ, ଆଶା କରୁଛି ପହିଲି ରଜର ନୂଆ ନୂତନ ମେଘର ସମ୍ଭାରରେ ଆପଣମାନଙ୍କୁ ବହୁତ ହି ସୁନ୍ଦର କଥା ମୁଁ କହିଛି। ଖୁବ୍ ଛୋଟ ପ୍ରତିକାର, କିନ୍ତୁ ପାୱାରଫୁଲ୍ ପ୍ରତିକାର। ଏହି ପ୍ରତିକାର ମୁଁ ମଧ୍ୟ ମୋ ଘରେ ଛୋଟ ଛୋଟ ମାନସିକ ପୂରଣ ପାଇଁକା ପ୍ରୟୋଗ କରିଛି। ଖାସ୍ କରିକି ପେନ୍ ବାଲା ଉପାୟ ତ ମୁଁ ବହୁତ ଥର କରିଥାଏ ଏବଂ ଦୁବଘାସ ଉପାୟ ମୋର ଗୋଟେ ସ୍ପେଶାଲ ୱିଶ୍ ପାଇଁ ମୁଁ କରିଛି। ଏଇଟା ମୁଁ କହିପାରିବି ମୁଁ ନିଜେ ସକ୍ସେସ୍ ହେଇଛି, ତ ଆପଣଙ୍କ ପାଖରେ ମୁଁ ପହଞ୍ଚେଇଛି। ଆଶା କରୁଛି ଆପଣମାନଙ୍କର କିଛି ଉପକାର ଲାଗିବ। ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କ ସହଯୋଗରେ ମୁଁ ଆଜି ଏଇଠି ପହଞ୍ଚିଛି, ତେଣୁ ଆପଣଙ୍କ ସାହାଯ୍ୟ ଏବେ ମଧ୍ୟ ଦରକାର। ପ୍ରଭୁ ମହାବାହୁ ଛତ୍ରଛାୟା ଜଗନ୍ନାଥଙ୍କର ମହାବାହୁ ତଳେ ଆପଣମାନେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରେ ସବୁବେଳେ ଘର ଧନ ସମ୍ପଦରେ ପରିପୂର୍ଣ୍ଣ ହେଇକି ରହୁ। ଛତ୍ରଛାୟା ତଳେ ପିଲାମାନେ ସବୁବେଳେ ଆୟୁଷ୍ମାନ ହୁଅନ୍ତୁ। ଆପଣମାନଙ୍କ ଘରେ ଲକ୍ଷ୍ମୀ ଧନ ସମ୍ପଦା ପରିପୂର୍ଣ୍ଣ ହେଇକି ରହୁ। ବହୁତ ଖୁସିରେ ରୁହନ୍ତୁ। ଆଉ ଥରେ ଏଗେନ୍ ଆପଣମାନଙ୍କୁ ହାପି ରଜ।